ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ପଶୁପାଳନ ବିଭାଗରେ ଆସିଥିବା ଏକ ନିଯୁକ୍ତି ସମ୍ବନ୍ଧରେ ଆଲୋଚନା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଟୋଟାଲ ପୋଷ୍ଟ କଥା କହିବା, ତାହେଲେ ଆପଣଙ୍କ ଏଥିରେ ସବୁଠାରୁ ଅଧିକ ପୋଷ୍ଟ, ଯାହାକି 8740 ଗୋଟି ପୋଷ୍ଟ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ, ଯାହାକି ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ରେ ରହିଅଛି। ଆପଣ SC, ST, OBC, general, ଏଭଳି ଭାବରେ EWS ସମସ୍ତ କ୍ୟାଟେଗୋରୀ ପାଇଁ ଏଥିରେ ଭ୍ୟାକେନ୍ସି ରହିଅଛି। ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ତାହେଲେ ଦେଖନ୍ତୁ, ଯଦି ଆପଣଙ୍କ ନିକଟରେ ଦଶମ ପାସ୍ ଏବଂ +2 ପାସ୍ର ଶିକ୍ଷାଗତ ଯୋଗ୍ୟତା ଅଛି, ତାହେଲେ ଆପଣ ଏଥିରେ ନିଶ୍ଚିନ୍ତ ରୂପେ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କ ଷ୍ଟ୍ରିମ୍ ଆର୍ଟସ, ସାଇନ୍ସ କିମ୍ବା କମର୍ସ, ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ +2 ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଯଦି ଆମେ ସାଲାରୀ ଡିଟେଲ୍ କଥା କହିବା, ତାହେଲେ ଦେଖନ୍ତୁ, ଆପଣଙ୍କୁ ଏଥିରେ ମିନିମମ୍ ଯାହାକି 18,000 ଟଙ୍କା, ଏଥିରେ ଆପଣଙ୍କୁ 18,000 ଟଙ୍କା ପେ କରାଯିବ। ଯଦି ଆମେ ଆପ୍ଲିକେସନର ମୋଡ଼ କଥା କହିବା, ତାହେଲେ ଆପଣଙ୍କୁ ଏଥିରେ ଅନଲାଇନ୍ ଆପ୍ଲିକେସନ ମୋଡ଼ ଦେଖିବାକୁ ମିଳିବ, ଯାହାକି ଆପଣ ଅନଲାଇନରେ ଏହାକୁ ଆବେଦନ କରିପାରିବେ। ଏଥିରେ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଲୋଚନା କରିବା ଯେ କ'ଣ ରହିଛି ଏହାର ଫୁଲ୍ ନୋଟିଫିକେସନଟି। ଫ୍ରେଣ୍ଡ, ଯଦି ଆପଣ ପାର୍ଟ ଟାଇମ୍ ଜବ୍ କରିବାକୁ ଚାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନରେ ଏକ ଲିଙ୍କ୍ ପ୍ରଦାନ କରିଛି। ସିମ୍ପଲି ଆପଣ ସମସ୍ତେ ସେ ଲିଙ୍କରେ ଭିଜିଟ୍ ହୋଇ ପାର୍ଟ ଟାଇମ୍ ଜବ୍ ବିଷୟରେ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ନୋଟିଫିକେସନଟି ବିପିଏନ୍ ରିକ୍ରୁଟମେଣ୍ଟ 2021 ଆସିଅଛି। ଯଦି ଆମେ ଅର୍ଗାନାଇଜେସନର ନେମ୍ କଥା କହିବା, ତାହେଲେ ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍ ତରଫରୁ ଏହି ଅର୍ଗାନାଇଜେସନ ରହିଅଛି। ଦେଖନ୍ତୁ, ପୋଷ୍ଟ ନେମ୍ ଯାହାକି ଏଥିରେ ଭେରିୟସ୍ ପୋଷ୍ଟ ପାଇଁ ନିଯୁକ୍ତିଟି ଆସିଅଛି। ଏଥିରେ ପ୍ରାୟ ଆପଣଙ୍କୁ ଚାରି ଗୋଟି କ୍ୟାଟେଗୋରୀ ପାଇଁ ପୋଷ୍ଟ ଦେଖିବାକୁ ମିଳିବ, ଯାହାକି ଫିଲ୍ଡ ମ୍ୟାନେଜର, ଡିଷ୍ଟ୍ରିକ୍ଟ ମ୍ୟାନେଜର, ସେଭଳି ଭାବେ ଫଙ୍କସନ୍ ମ୍ୟାନେଜ ଇ କମର୍ସ, ଏଭଳି ଭାବେ ଚାରି ଗୋଟି କ୍ୟାଟେଗୋରୀ ରହିଅଛି। ଯଦି ଆମେ ଟୋଟାଲ ଭ୍ୟାକେନ୍ସି କଥା କହିବା, ତାହେଲେ ଆପଣଙ୍କ ଏଥିରେ ଦେଖନ୍ତୁ, 8740 ଗୋଟି ପୋଷ୍ଟ, ଯାହାକି ପ୍ରାୟ ଅଧିକ ପୋଷ୍ଟ ଏଥିରେ ବାହାରି ଅଛି। ଫ୍ରେଣ୍ଡସ୍, ଯଦି ଆପଣ ଏଥିରେ ଆବେଦନ କରିବାକୁ ଚାହାନ୍ତି, ତାହେଲେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ କ'ଣ ରହିଛି। ଆପଣଙ୍କ ଏଥିରେ ଅନଲାଇନ୍ ଆପ୍ଲିକେସନ୍ ମୋଡ଼ ରହିଅଛି। ଆପଣ ନିଜ ମୋବାଇଲରେ ମଧ୍ୟ ଏଥିରେ ଆବେଦନ କରିପାରିବେ। Who can apply? ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରୁ ମଧ୍ୟ ହୋଇଥିଲେ ଏଥିରେ ନିଶ୍ଚିତ ରୂପେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଯଦି ଆମେ ସିଲେକ୍ସନର ପ୍ରୋସେସ୍ କଥା କହିବା, ତାହେଲେ ଦେଖନ୍ତୁ, ଆପଣଙ୍କର ପ୍ରଥମେ ଏଥିରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଯାହାକି କମ୍ପ୍ୟୁଟର ବେସ୍ଡ। ଏହାପରେ ଆପଣଙ୍କର ଦେଖନ୍ତୁ, ଏକ୍ଜାମରେ ଯଦି ଆପଣ କ୍ୱାଲିଫାଇ କରନ୍ତି, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ, ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଇଭଳି ଭାବେ ଆପଣ ଏଥିରେ ସିଲେକ୍ସନ୍ ପାଇପାରିବେ। ଯଦି ଆମେ ବିପିଏନ୍ ରିକ୍ରୁଟମେଣ୍ଟ 2021ର ସାଲେରୀ କଥା କହିବା, ତାହେଲେ ଦେଖନ୍ତୁ, ଆପଣଙ୍କର ଭେରିୟସ୍ ପୋଷ୍ଟ ପାଇଁ ଭେରିୟସ୍ ସାଲେରୀ ରହିଅଛି। ଯଦି ଆପଣ ଦଶମ ପାସ୍ ପାଇଁ ଆବେଦନ କରିବେ, ତାହେଲେ ଆପଣଙ୍କ ଏଥିରେ 12,000 ରହିବ। ଏବଂ ଦେଖନ୍ତୁ, ଯଦି ଆପଣ ଏକ୍ସପିରିଏନ୍ସ ଅନୁସାରେ ଆପଣଙ୍କୁ ମଧ୍ୟ ଏଥିରେ ସାଲେରୀ ପେ କରାଯାଉଛି। ମିନିମମ୍ ଯାହାକି 12,000 ଏବଂ ମ୍ୟାକ୍ସିମମ୍ ଦେଖନ୍ତୁ, 18,000 ପର୍ଯ୍ୟନ୍ତ ଏଥିରେ ଆପଣଙ୍କୁ ଦରମା ପେ କରାଯିବ। ଯଦି ଆମେ ଏଜ୍ ଲିମିଟ୍ କଥା କହିବା, ତାହେଲେ ଦେଖନ୍ତୁ, ମିନିମମ୍ ଏଜ୍ ଯାହାକି 25 ବର୍ଷ ରହିଅଛି ଏବଂ ମ୍ୟାକ୍ସିମମ୍ ଦେଖନ୍ତୁ 45 ବର୍ଷ। ଯଦି ଆପଣ SC କିମ୍ବା ST ହୋଇଥିବେ, ତାହେଲେ ଆପଣଙ୍କୁ ଏଥିରେ ଦେଖନ୍ତୁ 5 ବର୍ଷର ଅତିରିକ୍ତ ଏଜ୍ ସୁବିଧା ପ୍ରଦାନ କରାଯିବ। ଆପଣ ଯଦି OBC ହୋଇଥିବେ, ତାହେଲେ ଆପଣଙ୍କୁ ଏଥିରେ ଅତିରିକ୍ତ ଦେଖନ୍ତୁ 3 ବର୍ଷର ଏଜ୍ ସୁବିଧା ପ୍ରଦାନ କରାଯାଉଛି। ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ତାହେଲେ ଦେଖନ୍ତୁ କ'ଣ ରହିଛି ଏହାର ଏଜୁକେସନ୍ କ୍ୱାଲିଫିକେସନ୍। ଯଦି ଆପଣ ଦଶମ ପାସ୍ କରିଛନ୍ତି କିମ୍ବା +2 ମଧ୍ୟ ପାସ୍ କରିଛନ୍ତି କିମ୍ବା ଆପଣ ଯଦି ଡିଗ୍ରୀ ମଧ୍ୟ ପାସ୍ କରିଛନ୍ତି, ଆପଣ ଯେକୌଣସି ଇନଷ୍ଟିଚ୍ୟୁଟ୍ରୁ ମଧ୍ୟ ଡିଗ୍ରୀ ମଧ୍ୟ ପାସ୍ କରିଛନ୍ତି, ଆର୍ଟସ, ସାଇନ୍ସ କିମ୍ବା କମର୍ସ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ, ତାହେଲେ ଆପଣ ଏଥିରେ ଭେରିୟସ୍ ପୋଷ୍ଟରେ ଆବେଦନ କରିପାରିବେ। ଦେଖନ୍ତୁ, ଏଥିରେ ମେନସନ୍ କରାଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଥିରେ କିପରି ଆବେଦନ କରିବେ, ତାହାର ପ୍ରୋସେସ୍ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ଆପଣ ଦେଖନ୍ତୁ, ପ୍ରଥମେ ଆପ୍ଲାଏ କରିବା ପୂର୍ବରୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଏକ ଲିଙ୍କ୍ ପ୍ରଦାନ କରିଛି। ସିମ୍ପଲି ଆପଣ ସମସ୍ତେ ଏହି ଲିଙ୍କରେ ଭିଜିଟ୍ ହୋଇ ଏହାକୁ ଭଲ ଭାବରେ ରିଡ୍ କରିବେ। ଯଦି ଆପଣଙ୍କର ସଠିକ୍ ଇଲିଜିବଲ୍ କଣ୍ଡିସନ୍ ଅଛି, ତାପରେ ହିଁ ଆପଣ ନିଶ୍ଚିନ୍ତ ରୂପେ ଆବେଦନ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପ୍ଲିକେସନ୍ ଫିଜ୍ କୌଣସି ମଧ୍ୟ ସେହି ସମ୍ବନ୍ଧରେ ମେନସନ୍ କରାଯାଇ ନାହିଁ। ଦେଖନ୍ତୁ, ଯଦି ଆମେ ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବା, ଦେଖନ୍ତୁ, ଏଥିରେ ଆପଣଙ୍କର ଲାଷ୍ଟ ଡେଟ୍ ଦେଖନ୍ତୁ, 21 ଜୁଲାଇ 2021 ହେଉଛି ଏହାର ଲାଷ୍ଟ ଡେଟ୍। ଆପଣ ଏଥିରେ ଅନଲାଇନ୍ ଆବେଦନ କରିପାରିବେ, ଯାହାକି କିଛି ପ୍ରୋବ୍ଲେମ୍ ନାହିଁ ଫ୍ରେଣ୍ଡସ୍। 21 ଜୁଲାଇ ମଧ୍ୟରେ ଆପଣ ଯେକୌଣସି ଟେଷ୍ଟର ମଧ୍ୟ ଆବେଦନ କରିପାରିବେ। କାଲି ହେଉଛି ଫ୍ରେଣ୍ଡସ୍ 21 ଜୁଲାଇ, ତେଣୁ ଆପଣ ଏଥିରେ ଶୀଘ୍ର ଆବେଦନ କରିଦିଅନ୍ତୁ। 21 ଜୁଲାଇର ପ୍ରାୟ ରାତି 12ଟା ପର୍ଯ୍ୟନ୍ତ ଏଥିରେ ଆପଣ ଆବେଦନ ନିଶ୍ଚିନ୍ତ ରୂପେ କରିପାରିବେ। ଯଦି ଏଥିରେ ଆପଣଙ୍କର ଆପ୍ଲାଏ ଅନଲାଇନ୍ର କୌଣସି ସମସ୍ୟା ହୁଏ, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଏହାର ଫୁଲ୍ ଡିଟେଲ୍ ପ୍ରଦାନ କରିଦେବି। ଦେଖନ୍ତୁ, ଆପଣ କିପରି ଆବେଦନ କରିବେ ତାହାର ମଧ୍ୟ ଆପଣ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଲିଙ୍କରେ କ୍ଲିକ୍ କରିବେ, ସିମ୍ପଲି ଏହାକୁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏହା ରହିଥିଲେ ଏହାର ଫୁଲ୍ ନୋଟିଫିକେସନଟି। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଏହିପରି ଜବ୍ ନୋଟିସ୍ ପାଇବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।